ବଳଙ୍ଗ ଥାନା ବିସ୍ଫୋରଣ ଘଟଣାର ଆରମ୍ଭ ହେଲା ତଦନ୍ତ। କେନ୍ଦ୍ରାଞ୍ଚଳ ଆଇଜି ଏସ୍ପିଙ୍କ ସରଜମିନ ତଦନ୍ତ। ଆଇଜି କହିଲେ, କେମିତି ହେଲା ବିସ୍ଫୋରଣ, ଚାଲିଛି କାରଣ ଖୋଜା। ପୋଲିସର ଅବହେଳା ଜଣାପଡ଼ିଲେ ନିଆଯିବ ଆକ୍ସନ। ସନ୍ଧ୍ୟା ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଅତିରିକ୍ତ ଏସ୍ପି। କୋଭିଡ ମୃତକଙ୍କ ପରିବାରକୁ ସହାୟତା ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ରାଜ୍ୟ ସରକାର। ଡିଏମ୍ଇଟି କହିଲେ, ସରକାର ଆଣିବେ ନୂଆ ଏସ୍ଓପି। ପୁନଃ ଅଡିଟ୍ ପରେ ବଢ଼ିବ କରୋନା ମୃତ୍ୟୁ ସଂଖ୍ୟା। ଦେଶରେ କମୁଛି କରୋନା। ଦିନକରେ 18,795 ପଜିଟିଭ୍, 179 ମୃତ। 201 ଦିନ ପରେ ଦେଶରେ 20,000 ତଳେ ସଂକ୍ରମଣ। 24 ଘଣ୍ଟାରେ ଓଡ଼ିଶାରୁ 545 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି କଂଗ୍ରେସରେ ସାମିଲ ହେବେ ପୂର୍ବତନ ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନେଇ କୁମାର। ଗୁଜରାଟ ସ୍ୱାଧୀନ ବିଧାୟକ ଜିଗ୍ନେଶ ମେୱାନୀ ବି ହେବେ ସାମିଲ। ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ଭବ୍ୟ ଆୟୋଜନ। ରାୟଗଡ଼ା ଚନ୍ଦ୍ରପୁରରେ ଜନଯନ୍ତ୍ରଣାର ଅଭାବନୀୟ ଚିତ୍ର। ରାସ୍ତା ନଥିବାରୁ ଗାଁକୁ ଆସିପାରିଲେନି ଆମ୍ବୁଲାନ୍ସ। ଖଟିଆରେ ଆସୁଥିବା ବେଳେ ବାଟରେ ମହିଳାଙ୍କ ପ୍ରସବ। ସଦ୍ୟଜାତ କନ୍ୟା ସନ୍ତାନ ସହ ମାଆକୁ ଘରକୁ ଫେରାଇ ନେଲେ ଲୋକେ। ଆଇନକୁ ଆଖିଠାର ମୟୂରଭଞ୍ଜ ରାଇରଙ୍ଗପୁର ସହକାରୀ ଆରଟିଓଙ୍କ ବେଆଇନ ଗାଡ଼ି ଚେକିଂ। ବିନା ପୋଷାକରେ ଠିକା ସୁରକ୍ଷା କର୍ମଚାରୀକୁ ଲଗାଇ ଏନ୍ଏଚ୍ ଯାଞ୍ଚ। ଭିଡିଓ ଭାଇରାଲ କଲେ ତନାଘନା। କହିଲେ, ଅଫିସରୁ ଦିଆଯାଇଛି ଟାର୍ଗେଟ। ଗୋଲାପ ଗଲା, ଆସୁଛି ଆଉ ଏକ ଲଘୁଚାପ। 12 ଘଣ୍ଟାରେ ବଙ୍ଗୋପସାଗର ଲଘୁଚାପ ସୃଷ୍ଟିର ସମ୍ଭାବନା। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବାକୁ ମନା।